ରମ୍ଭା ଗାୟତ୍ରୀ ଶକ୍ତିପୀଠଠାରେ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର। ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ଗାୟତ୍ରୀ ଶକ୍ତିପୀଠ ପରିସରରେ ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତି, Green Peace Village Foundation, Rotary Club Brahmapur Mid Town ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏକ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ସହ ସଂଯୋଜକ ରବିନାରାୟଣ ସେନାପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ସଭାପତି ପ୍ରକାଶ ନାହକ, ସମ୍ମାନ ଅତିଥି ଭାବେ ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ଉମାକାନ୍ତ ସାହୁ, ସମାଜସେବୀ ବିଜୟ କୁମାର ମିସ୍ତ୍ରୀ ଓ କବିତା ମଙ୍ଗରାଜ ଯୋଗଦେଇ ମଣିଷ ଶରୀରର ସଦା କ୍ରିୟାଶୀଳ ଅମୂଲ୍ୟ ଅଙ୍ଗ ଚକ୍ଷୁର ଉପଯୁକ୍ତ ଯତ୍ନ ଏବଂ ଚକ୍ଷୁ ରୋଗୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଚକ୍ଷୁ ନଥିବା କିମ୍ବା କୌଣସି କାରଣରୁ ଚକ୍ଷୁ ହରାଇଥିବା ମଣିଷ ଯେପରି ସୁନ୍ଦର ସୃଷ୍ଟିକୁ ଦେଖି ବଞ୍ଚିତ ହୋଇଥାଏ ଏବଂ ସବୁ ଦେଖିପାରୁଥିବା ମଣିଷ ନିଜର ଆଖି ପ୍ରତି କିପରି ଯତ୍ନବାନ ହେବା ଦରକାର, ତାହା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପରଳ ବା ମୋତିଆବିନ୍ଦୁ ଜନିତ ସମସ୍ୟା ଯୋଗୁଁ ନିଜର ଦୈନନ୍ଦିନ କାର୍ଯ୍ୟ କରିବାରୁ ବଞ୍ଚିତ ହେଉଥିବା ଭାଇ ଭଉଣୀ, ବୃଦ୍ଧା ମା ବାପା ମାଙ୍କୁ ଅଞ୍ଚଳର ଉତ୍ସାହୀ ସାମାଜିକ କର୍ମୀ, ଗ୍ରାମର ଯୁବକମାନେ ସଚେତନ ସହ ଏହିଭଳି ଶିବିର ଆୟୋଜନ କଲେ ଆମେ ସହଜରେ ଅନ୍ଧତ୍ୱକୁ ଦୂରେଇ ଦେଇପାରିବା ସହିତ ନିୟମିତ ବ୍ୟବଧାନରେ ନିଜ ନିଜ ଚକ୍ଷୁ ପରୀକ୍ଷା କରିବା ଦରକାର ବୋଲି ବକ୍ତାମାନେ ସ୍ୱକୀୟ ମତ ପ୍ରଦାନ କରିଥିଲେ। ଏହି ଶିବିରରେ ମୋଟ 60 ଜଣ ଚକ୍ଷୁ ରୋଗୀ ସେମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ 20 ଜଣ ଚକ୍ଷୁ ରୋଗୀଙ୍କୁ ପଠନ ଯୋଗ୍ୟ ଚଷମା ପ୍ରଦାନ କରାଯାଇଥିବା ବେଳେ 18 ଜଣ ଚକ୍ଷୁ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା। ଏହି ଶିବିରକୁ କିକାଶ ନାହକ, ସିଲୁ ନାହକ, ଶଙ୍କର ସାହୁ, ଲମ୍ବୋଦର ମହାନ୍ତି, ରାଜେନ୍ଦ୍ର ପୋଲେଇ ପରିଚାଳନା କରିଥିବା ବେଳେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଶିବିର ପରିଚାଳକ ଚିତ୍ରସେନ ଗୌଡ଼ ଏବଂ ତାଙ୍କର ସହଯୋଗୀ ଟେକ୍ନିସିଆନ ଓ କର୍ମଚାରୀ ଯୋଗଦେଇ ସମସ୍ତଙ୍କ ରୋଗୀଙ୍କ ଚକ୍ଷୁର ପରୀକ୍ଷା କରିଥିଲେ ଏବଂ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ହିଞ୍ଜିଳିକାଟୁ ନିଆଯାଇଥିବାରୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭୁବନେଶ୍ୱର ଜୋନ୍ ସଂଯୋଜକ ବୃନ୍ଦାବନ ମିଶ୍ର, ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରତାପ ନାହକ ଏବଂ ରୋଟାରୀ କ୍ଲବ ମିଡ୍ ଟାଉନ୍ ବ୍ରହ୍ମପୁରରେ ସଭାନେତ୍ରୀ ବନ୍ଦିତା ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।